ତେବେ ବର୍ତ୍ତମାନ ଆସ୍କା ଲୋକସଭା ଆସନ ପାଇଁ ପ୍ରମୀଳା ବିଷୋୟୀ ନିର୍ବାଚନ ଲଢୁଛନ୍ତି। ବର୍ତ୍ତମାନ ଅଜିତ ଦାସ ଅଛନ୍ତି ଆମ ପ୍ରତିନିଧି ପ୍ରମୀଳା ବିଷୋୟୀଙ୍କ ସହିତ। ଏବଂ ନିର୍ବାଚନରେ ଯଦି ଆମେ ଦେଖିବା, 5 ଲୋକସଭା ଭିତରୁ ସବୁଠୁ ଅଧିକ ଯୋଉ ଲୋକସଭା ଆସନ ଗୁରୁତ୍ୱ ବହନ କରୁଛି, ତେବେ ତାହା ରହୁଛି ଆସ୍କା। କାରଣ ଆସ୍କାରୁ ଏଥରକ ମହିଳା ସଶକ୍ତିକରଣ ନାଁରେ ବିଜେଡିର ପ୍ରମୀଳା ବିଷୋୟୀଙ୍କୁ ଲୋକସଭାକୁ ପଠାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ପ୍ରମୀଳା ବିଷୋୟୀଙ୍କ ଉପରେ କେତେ ଦୂର ଆସ୍ଥା ଭାଜନ କରିପାରୁଛନ୍ତି ଲୋକମାନେ, ଭୋଟରମାନେ ପ୍ରମୀଳା ବିଷୋୟୀଙ୍କୁ ନେଇକିନା କେତେ ସେମାନଙ୍କର ଭୋଟ ବ୍ୟାଙ୍କ ବିଜେଡିର ସୁଦୃଢ଼ ହୋଇପାରୁଛି, ଏନେଇକି ଅଜିତ ଦାସ ଅଛନ୍ତି ପ୍ରମୀଳା ବିଷୋୟୀଙ୍କ ସହିତ ସିଧାସଳଖ ଆଲୋଚନା କରିବା ପାଇଁ। ଅଜିତ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ସବୁଠୁ ଚର୍ଚ୍ଚିତ ଲୋକସଭା ଆସନ ଯଦି କହିବା ଆମେ ଆସ୍କା କଥା କହିବା, କାରଣ ଏଠାରେ ପ୍ରମୀଳା ବିଷୋୟୀଙ୍କୁ ନେଇକି ଯେତିକି ଚର୍ଚ୍ଚା ହୋଇଥିଲା, ବିଜେଡିର କୋଉଠି ନା କୋଉଠି ଭୋଟ ବ୍ୟାଙ୍କ ମଧ୍ୟ ପ୍ରମୀଳା ବିଷୋୟୀଙ୍କୁ ନେଇକି କୋଉଠି ନା କୋଉଠି ଅଧିକ ସୁଦୃଢ଼ ହେବାର ଦେଖାଦେଇଥିଲା। ବର୍ତ୍ତମାନ ଆପଣ ପ୍ରମୀଳା ବିଷୋୟୀଙ୍କ ସହିତ ଅଛନ୍ତି, ତାଙ୍କର କନଫିଡେଣ୍ଟ ଲେଭେଲ କଥା କହିବା କି ତାଙ୍କର ଯୋଉ ଲୋକସଭାରେ ତାଙ୍କୁ ପ୍ରଥମ ଥର ପାଇଁ ଆଜି ଟିକଟ ମିଳିଛି ଏବଂ ସେ ନିର୍ବାଚନ ମତାଧିକାର ମଧ୍ୟ ଲୋକମାନେ ସେମାନଙ୍କର ସାବ୍ୟସ୍ତ କରୁଛନ୍ତି, କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ ସିଗ୍ନା କୁହାଯାଇପାରିବ, ଆଜି ସକାଳ 7 ଘଣ୍ଟା ଠାରୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ମତଦାନ ଆରମ୍ଭ ହୋଇଯାଇଛି। ବିଶେଷ କରି ଏହି ନିର୍ବାଚନରେ ସବୁଠୁ ଚର୍ଚ୍ଚା ରହିଛି ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ, କାରଣ ଏହି ଲୋକସଭା ନିର୍ବାଚନ ମଣ୍ଡଳୀରେ 2 ଜଣ ମହିଳା ଠିଆ ହୋଇଥିବା ବେଳେ ବିଜେଡି ମଧ୍ୟ ଜଣକୁ ଗୁରୁତ୍ୱ ଦେଇଛି ଏବଂ 70 ବର୍ଷୀୟ ମହିଳା, ଯାହାକି କୁହାଯାଉଥିଲା ହାଣ୍ଡିଶାଳରୁ ଦିଲ୍ଲୀ ଦରବାରରେ ପହଞ୍ଚାଇବା ପାଇଁ ଯେଉଁ ବିଜେଡିର ମହିଳା କାର୍ଡ ଖେଳାଯାଇଛି, ସେଥିରେ ପ୍ରମୀଳା ବିଷୋୟୀ ଭାଗ ନେଇଛନ୍ତି। ଆହୁରି ମଧ୍ୟ ଯଦି ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇପାରିବ, ସମ୍ପୂର୍ଣ୍ଣ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଆସିକାର ସେହି ବିଜେଡିର ଯିଏ ଅଛନ୍ତି ସାଂସଦ ପ୍ରାର୍ଥୀ ପ୍ରମୀଳା ବିଷୋୟୀ, ସିଏ ପ୍ରଥମ ମତଦାନ କରିଛନ୍ତି ନିଜ ଗାଁ ଚେରମାରିଆ ବୁଥରେ। ଏବଂ ସିଧାସଳଖ ମଧ୍ୟ ପଚାରି ବୁଝିବା, ଯେଉଁ ବିଦ୍ୟାଳୟରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ମହିଳା ସଶକ୍ତିକରଣ କଥା କୁହନ୍ତୁ, ଏହି ବିଦ୍ୟାଳୟରେ ଅନେକ ବାର ମହିଳାଙ୍କୁ ନେଇ ବୈଠକ କରିଛନ୍ତି, ଏହି ବିଦ୍ୟାଳୟରେ ସେ ମଧ୍ୟ ମଧ୍ୟାହ୍ନ ଭୋଜନ ରାନ୍ଧୁଥିଲେ, କିନ୍ତୁ ଆଜି ତାଙ୍କର ପ୍ରଥମ ଭୋଟ ପରେ ଆସିକା ଲୋକସଭାର ସମସ୍ତ ବୁଥରେ ଭୋଟ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ମ୍ୟାଡାମ, କଣ କହିବେ ମା, କେତେ ଖୁସି ଅଛନ୍ତି ଆଜି ପ୍ରଥମ ଭୋଟ ଦେବା ପରେ ଆସିକା ଲୋକସଭାରେ ଭୋଟ କାର୍ଯ୍ୟ ଆରମ୍ଭ ହେଲା, କେତେ ଖୁସି?
ମୁଁ ପ୍ରତ୍ୟେକ ଗାଁରେ ପ୍ରଚାର କରି କରି ଆସିଲି, ଆଜି ପ୍ରଥମରେ ଭୋଟ ଦେଲି, ମୋର ବହୁତ ଖୁସି। 40 ବର୍ଷ ହେଲା ସେବା କରି କରି ଆସୁଥିଲି, ଆହୁରି ଯାହା କିଛି ମୁଁ ଜିତିବାର ଜିତିବି, ପରେ ଆହୁରି ସମସ୍ତଙ୍କୁ ସେବା କରିବି।
ତଥାପି ମା କେତେ ଖୁସି ଅଛନ୍ତି, ଯୋଉ ବିଦ୍ୟାଳୟରେ ଆପଣ ମଧ୍ୟାହ୍ନ ଭୋଜନ ରାନ୍ଧୁଥିଲେ ସେଇ ବିଦ୍ୟାଳୟରେ ଆଜି ପ୍ରଥମ ଭୋଟ ଦେଲେ, ଆ ପରେ ଆସିକା ଲୋକସଭାରେ ଭୋଟ କେନ୍ଦ୍ର ଆରମ୍ଭ ହେଲା, ଏହାକୁ ନେଇ କେତେ ଗର୍ବିତ ଅଛନ୍ତି?
ବହୁତ ଗର୍ବିତ, ବହୁତ ଖୁସି। ସବୁ ସେବା ସଦନ କରି ଆସିଥିଲି, ଆହୁରି ସେବା କରିବି, ଆହୁରି ଜିତିବି, ତାପରେ ଆହୁରି ସମସ୍ତଙ୍କର ମଲା ପର୍ଯ୍ୟନ୍ତ ସେବା କରିବାକୁ ଚାହୁଁଛି।
ନିଶ୍ଚିତ ଭାବେ ଯାହା ସିଗ୍ନା କହୁଥିଲେ, ନିଜର ଭୋଟ ଦେବା ପରେ ସେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ଆଶା ରଖିଛନ୍ତି ନିଶ୍ଚୟ ଭାବେ ବିଜୟୀ ହେବାର। ତେବେ ଆଉ ଗୋଟିଏ କଥା ମଧ୍ୟ ପଚାରି ପାରିବା, ମା କଣ କହିବେ, ପ୍ରଥମ ଭୋଟ ଦେବା ପରେ ଏବେ କୋଉ ଅଞ୍ଚଳକୁ ଗସ୍ତ କରିବେ ଆଉ ଭୋଟ କିଭଳି ଚାଲୁ ରହିଛି, କିଭଳି ସବୁ ଦେଖିବେ?
ପ୍ରତ୍ୟେକ ଗାଁ ବୁଥକୁ ଯାଇ ବୁଲି ବୁଲି ସବୁ ଦେଖି ଦେଖି ପହଞ୍ଚି ପହଞ୍ଚି ଆସିଥାଏ।
ନିଶ୍ଚିତ ଭାବେ ସିଗ୍ନା ଯାହା କହୁଥିଲେ, ନିଜର ପ୍ରଥମ ମତଦାନ ପରେ ସେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳ ବୁଲିବା ମଧ୍ୟ ଆରମ୍ଭ କରିବାର ସେ ସୂଚନା ଦେଇଛନ୍ତି ସିଗ୍ନା।